ନମସ୍କାର, ଜୟ ଜଗନ୍ନାଥ। ଆଜି ମେ 28 ତାରିଖ ବୁଧବାର। ତେବେ ଚାଲନ୍ତୁ, ଆଜି ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନମ୍ବର 1, ଆଗକୁ ଆସୁଛି ବଡ଼ ବର୍ଷା, ସବୁ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ସତର୍କ କରାଇଲେ ଏସ୍ଆର୍ସି। ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର। ରାଜ୍ୟରେ ବର୍ଷା ସତର୍କତା ନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ସମ୍ଭାବ୍ୟ ବର୍ଷା ପାଇଁ ପ୍ରସ୍ତୁତ ଓ ସତର୍କ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ନେଇ ସତର୍କ କରାଇଛନ୍ତି। ଏହା ସହିତ ବଜ୍ରପାତ ଅଘଟଣ ଏଡ଼ାଇବାକୁ ଲୋକଙ୍କୁ ସଚେତନ କରାଇବାକୁ କହିଛନ୍ତି ଏସ୍ଆର୍ସି। ନମ୍ବର 2, ସବୁ ଯୋଜନାରୁ ବାଦ ପଡ଼ିଥିଲେ ମିଳିବ ଘର, ମନ୍ତ୍ରୀ ଦେଲେ ବଡ଼ ସୂଚନା। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମଙ୍ଗଳବାର ଏକ ବଡ଼ ସୂଚନା ଦେଇଥିଲେ। ସବୁ ଯୋଜନାରୁ ବାଦ ପଡ଼ିଥିଲେ ଅନ୍ତ୍ୟୋଦୟ ଯୋଜନାରେ ଘର ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 60,000 ଘର ଦିଆଯାଇଛି। ଏବେ ତାଲିକା ପ୍ରସ୍ତୁତି ଚାଲୁଛି। 2 ମାସ ଭିତରେ ପ୍ରକ୍ରିୟା ସରିବ। ମୌସୁମୀ ପରେ ଦ୍ୱିତୀୟ ପର୍ଯ୍ୟାୟ ଘର ବଣ୍ଟନ ହେବ। ସୂଚନାଯୋଗ୍ୟ, ରାଜ୍ୟରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସମାଜର ଦୁର୍ବଳ ବର୍ଗର ସବୁ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ପ୍ରଚଳିତ ଗୃହ ନିର୍ମାଣ ଯୋଜନାରେ ଉପକୃତ ହୋଇନଥିବା ଯୋଗ୍ୟ ପରିବାରଗୁଡ଼ିକୁ ଏହି ଯୋଜନାରେ ପକ୍କା ଘର ଦିଆଯିବ। 25 ବର୍ଗ ମିଟର ପରିଧିର ପକ୍କା ଘର ନିର୍ମାଣ ପାଇଁ 1,20,000 ଟଙ୍କାର ଆର୍ଥିକ ସହାୟତା ସରକାର ଦେବେ। ନମ୍ବର 3, ଆଜି ନୂଆ ନିଷ୍ପତ୍ତି ଅନୁଯାୟୀ ବସିବ କ୍ୟାବିନେଟ୍ ବୈଠକ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। ଲୋକସଭା ଭବନରେ ଏହି ବୈଠକ ବସିବ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ନୂଆ ନିଷ୍ପତ୍ତି ଅନୁଯାୟୀ ବସିବ କ୍ୟାବିନେଟ୍। ଏଣିକି କ୍ୟାବିନେଟ୍ରେ ବସିବେ ନାହିଁ ସଚିବ ବୋଲି ସୂଚନା ରହିଛି। ନମ୍ବର 4, ଆକ୍ରାନ୍ତଙ୍କ ସଂଖ୍ୟା 104 ଛୁଇଁଛି, ମୃତ୍ୟୁ ସଂଖ୍ୟା 11। କିଛି ବର୍ଷର ବ୍ୟବଧାନ ପରେ ପୁଣି ମୁଣ୍ଡ ଟେକିବା ଆରମ୍ଭ କରିଛି କୋଭିଡ-19। ମୁମ୍ବାଇ, ଦିଲ୍ଲୀ ଓ କେରଳରେ କୋଭିଡ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଆଜି ଦେଶରେ କୋଭିଡ ଆକ୍ରାନ୍ତ ସଂଖ୍ୟା 1047 ଛୁଇଁଛି। ଏବେ ସୁଦ୍ଧା ଦେଶରେ 11 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। କେବଳ ମହାରାଷ୍ଟ୍ରରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏହାକୁ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ଦେଇଛନ୍ତି। କୋଭିଡକୁ ନେଇ ଏଯାଏ କୌଣସି ଆଡଭାଇଜାରୀ କରିନାହାନ୍ତି କେନ୍ଦ୍ର ସରକାର। ନମ୍ବର 5, ରଥଯାତ୍ରା ଦେଖିବାକୁ ଆସିବେ ପ୍ରଧାନମନ୍ତ୍ରୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବାର ସମ୍ଭାବନା ରହିଛି। ଦିଲ୍ଲୀ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିପାଇଁ ମୋଦିଙ୍କୁ ଭେଟି ଏଥିପାଇଁ ନିମନ୍ତ୍ରଣ କରିଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ସମେତ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଶ୍ରୀ ମାଝୀ ନିମନ୍ତ୍ରଣ କରିଛନ୍ତି। ନୀତି ଆୟୋଗ ବୈଠକରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଦିଲ୍ଲୀ ଯାଇଥିଲେ। ଆଗାମୀ ଜୁନ୍ 27ରେ ହେବାକୁ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ଯୋଗ ଦେବାକୁ ଏହି ଅବସରରେ ଶ୍ରୀ ମାଝୀ ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ବୈଠକରେ ଯୋଗ ଦେଇଥିବା ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ନମ୍ବର 6, ଉପକୂଳ ରାଜପଥ ନିର୍ମାଣ ଟେଣ୍ଡର ବାତିଲ, ରାଜ୍ୟବାସୀଙ୍କ ପାଇଁ ଏକ ଧୋକା ବୋଲି ସୂଚନା ଦେଲେ ବିଜେଡି। ଏନ୍ଏଚ୍ଆଇ ଦ୍ୱାରା ଓଡ଼ିଶାରେ ନିର୍ମାଣ ହେବାକୁ ଥିବା ଉଚ୍ଚଭିଳାଷୀ ଉପକୂଳବର୍ତ୍ତୀ ରାଜପଥର ଟେଣ୍ଡରକୁ ଅଚାନକ ବାତିଲ କରିଯିବାକୁ ନେଇ ବିଜୁ ଜନତା ଦଳ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ପ୍ରକଳ୍ପର ଭିତ୍ତିପ୍ରସ୍ତରକୁ ଇତିମଧ୍ୟରେ 10 ବର୍ଷ ବିତି ଯାଇଥିଲେ ସୁଦ୍ଧା ପ୍ରକଳ୍ପରେ କୌଣସି ଅଗ୍ରଗତି ହୋଇନାହିଁ। ଏବେ ଟେଣ୍ଡର ବାତିଲ ପରେ ଏହି ନିର୍ମାଣକୁ ନେଇ ଅନିଶ୍ଚିତତା ଦେଖାଯାଇଛି। ତେଣୁ ବିଜେପିର ଡବଲ ଇଞ୍ଜିନ୍ ଡବଲ ବିକାଶ ନାରା ଡବଲ ଧୋକାରେ ପରିଣତ ହୋଇଛି ବୋଲି ବିଜେଡି କହିଛି। ନମ୍ବର 7, ଆସନ୍ତା 29ରେ ବିକଶିତ କୃଷି ସଂକଳ୍ପ ଅଭିଯାନ ପୁରୀରୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର ସରକାରଙ୍କ ଯୁଗାନ୍ତକାରୀ କୃଷି ପଦକ୍ଷେପଗୁଡ଼ିକୁ ତୃଣମୂଳ ସ୍ତରରେ ପହଞ୍ଚାଇ କୃଷି ନବସୃଜନ ସୃଷ୍ଟି କରିବା ଲକ୍ଷ୍ୟରେ ଆରମ୍ଭ ହେବାକୁ ଯାଉଛି ବିକଶିତ କୃଷି ସଂକଳ୍ପ ଅଭିଯାନ। ଆସନ୍ତା ମେ ମାସ 29 ତାରିଖରୁ 12 ଜୁନ୍ ପର୍ଯ୍ୟନ୍ତ ଏହି ଅଭିଯାନ ସାରା ଦେଶରେ ଚାଲିବ। ଏ ବିକଶିତ କୃଷି ସଂକଳ୍ପ ଅଭିଯାନ ଓଡ଼ିଶାର ଐତିହ୍ୟ ସହର ପୁରୀରୁ ଆରମ୍ଭ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ଅଭିଯାନର ଶୁଭାରମ୍ଭ କରିବେ। ନମ୍ବର 8, ବାଂଲାଦେଶ ସୀମାରେ S-400 Rafale ମୁତୟନ କଲା ଭାରତ। ପାକିସ୍ତାନକୁ ଶିକ୍ଷା ଦେବା ପରେ ଭାରତ ଏବେ ବାଂଲାଦେଶ ଉପରେ ନଜର ପକାଇଛି। ବାଂଲାଦେଶ ବାରମ୍ବାର ଭାରତକୁ ଧମକ ଦେଉଥିବାରୁ ଭାରତ ସତର୍କ ହୋଇଉଠିଛି। ବିଶେଷ କରି ସିଲିଗୁଡ଼ି କରିଡୋର ନିକଟରେ ବାଂଲାଦେଶ ଚୀନ ସହଯୋଗରେ ଏକ ପୁରୁଣା ବିମାନ ଘାଟି ନବୀକରଣ କରାଯାଉଥିବା ସୂଚନା ମିଳିବା ପରେ ଭାରତର ସାମରିକ ବାହିନୀ ସତର୍କ ହୋଇଛି। ଭାରତୀୟ ସେନା ସିଲିଗୁଡ଼ି କରିଡରରେ ରୁଷ ନିର୍ମିତ S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ମୁତୟନ କରିଛି। ଏହି କରିଡରକୁ ଚିକେନ ନେକ୍ ମଧ୍ୟ କୁହାଯାଏ। ଏହା ମାତ୍ର 20ରୁ 22 କିଲୋମିଟର ଚଉଡ଼ା ଏବଂ ଏହା ଉତ୍ତର ପୂର୍ବକୁ ଭାରତ ସହିତ ସଂଯୋଗ କରୁଥିବା ଏକମାତ୍ର କରିଡର। S-400 ସହିତ ହାସିମାରା ବାୟୁସେନା ଘାଟିରେ ରାଫେଲ ଯୁଦ୍ଧ ବିମାନର ଏକ ସ୍କ୍ୱାଡ୍ରନ ମଧ୍ୟ ମୁତୟନ କରିଛି ଭାରତ। ନମ୍ବର 9, ଦେଶରେ କୋଭିଡ ସ୍ଥିତିକୁ ନେଇ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିସିରେ ସାମିଲ ହେବେ ସବୁ ରାଜ୍ୟର ଅଧିକାରୀ।
ଦେଶରେ କୋଭିଡ ସ୍ଥିତିକୁ ନେଇ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଭିଡ଼ିଓ କନଫରେନ୍ସରେ ସବୁ ରାଜ୍ୟର ଅଧିକାରୀମାନେ ସାମିଲ ରହିବେ। ଦେଶରେ ବ୍ୟାପୁଥିବା ଦୁଇଟି ଭାରିଏଣ୍ଟରେ କେବଳ ଥଣ୍ଡା ଖାସ ଲକ୍ଷଣ ଦେଖାଯାଉଛି। ରାଜ୍ୟରେ ଚିହ୍ନଟ ହୋଇଥିବା ଜଣେ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଦେଶର ସ୍ଥିତିକୁ ଦେଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭୟଭୀତ ନ ହେବାକୁ ରାଜ୍ୟବାସୀଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ନମ୍ବର 10, ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଙ୍ଗଳବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି। ଅପରେସନ ସିନ୍ଦୁରର ସଫଳତା ପାଇଁ ଶୁଭେଚ୍ଛା ଜଣାଇବା ସହିତ ଦେଶ ତଥା ରାଜ୍ୟର ସୁରକ୍ଷା ଏବଂ ବିକାଶ ସମ୍ପର୍କିତ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିବା ସୂଚନା ରହିଛି। ନମ୍ବର 11, ପୁରୀରେ ହେବ ହାର୍ଭାର୍ଡ ସ୍ତରୀୟ ବିଶ୍ୱବିଦ୍ୟାଳୟ। ଜମି କିଣିଲେ ବେଦାନ୍ତ ଗ୍ରୁପ୍ ଅଧ୍ୟକ୍ଷ। ପୁଣି ପୁରୀରେ ଜାଗା କିଣିଲେ ବରିଷ୍ଠ ଶିଳ୍ପପତି ଅନିଲ ଅଗ୍ରୱାଲ। ବେଦାନ୍ତ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ପୁରୀରେ କରିବେ ୟୁନିଭର୍ସିଟି। ୟୁନିଭର୍ସିଟି ପାଇଁ ଜାଗା ମିଳୁନଥିବା ବେଳେ ଏବେ କିନ୍ତୁ ଜାଗା ମିଳିଥିବା ସୋସିଆଲ ମିଡିଆରେ ପୋଷ୍ଟ କରି ସେ ସୂଚନା ଦେଇଛନ୍ତି। ନମ୍ବର 12, ସେନାକୁ ସମର୍ପିତ ହେବ ଆଇପିଏଲ୍ ଫାଇନାଲ ମ୍ୟାଚ୍। ସିଡିଓଙ୍କ ସମେତ ଆସିବେ ତିନି ସେନାର ମୁଖ୍ୟ। କ୍ରିକେଟ ମଇଦାନରେ ସେନାର ଶୌର୍ଯ୍ୟକୁ କରାଯିବ ସଲାମ। ଆଇପିଏଲ୍ ଗ୍ରାଣ୍ଡ ଫାଇନାଲରେ ଅପରେସନ ସିନ୍ଦୁରର ସଫଳତା ଉତ୍ସବ ପାଳନ ହେବ। ସିଡିଏଙ୍କ ସମେତ ତିନି ସେନାର ମୁଖ୍ୟ ଏହି ଅବସରରେ ସାମିଲ ହେବାକୁ ନିମନ୍ତ୍ରଣ କରାଯାଇଛି। ବିସିସିଆଇ ପକ୍ଷରୁ ଏନେଇ ପ୍ରସ୍ତୁତ କରାଯାଉଥିବା ଜାତୀୟ ଗଣମାଧ୍ୟମରୁ ସୂଚନା ରହିଛି। ନମ୍ବର 13, ଜନଶୁଣାଣି ଅଭିଯୋଗର ତୁରନ୍ତ ସମାଧାନ କର, ନଚେତ କାର୍ଯ୍ୟାନୁଷ୍ଠାନ, ବାବୁମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବାରମ୍ବାର ଚିଠି ପରେ ମଧ୍ୟ ଅଭିଯୋଗର ହେଉନି ସମାଧାନ। ଆକ୍ସନ ମୋଡରେ ମୋହନ ସରକାର। ଜନଶୁଣାଣି ଅଭିଯୋଗରେ ତୁରନ୍ତ ସମାଧାନ କର, ନଚେତ ନିଆଯିବ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗତ 22 ତାରିଖରେ ଜାରି ହୋଇଛି ଏଭଳି ଏକ ନିର୍ଦ୍ଦେଶନାମା। ଚିଠିରେ ସବୁ ବିଭାଗ ସଚିବ, ପ୍ରମୁଖ ସଚିବ, ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ମେ 28 ଅର୍ଥାତ ବୁଧବାର ପୁଣି ଥରେ ସୁନା ଦାମ ବଢ଼ିଛି। 22 କ୍ୟାରେଟ 10 ଗ୍ରାମର ସୁନା 98,130 ଟଙ୍କା ରହିଥିବା ବେଳେ ଗତକାଲି ଏହା 96,640 ଟଙ୍କା ରହିଥିଲା। ଏଥିରେ 490 ଟଙ୍କା ଆଜି ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପିଛା 89,950 ଟଙ୍କା ରହିଥିବା ବେଳେ ଗତକାଲି ଏହା 89,500 ଟଙ୍କା ରହିଥିଲା। ଆଜି ଏଥିରେ 450 ଟଙ୍କା ବୃଦ୍ଧି ପାଇଛି। ଅନ୍ୟପଟେ ରୂପା ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। 100 ଗ୍ରାମର ରୂପା ଦାମ 1100 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଅଜିତ ଡୋଭାଲ ଅସୁସ୍ଥ, ରୁଦ୍ଧ ହେଲା ରୁଷିଆ ଯାତ୍ରା। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏହି ସପ୍ତାହରେ ମସ୍କୋ ଗସ୍ତ କରିବାର ଥିଲା, କିନ୍ତୁ ତାଙ୍କର ଯୋଜନା ହଠାତ୍ ବାତିଲ କରାଯାଇଛି। ଏକ ରିପୋର୍ଟ ଅନୁଯାୟୀ ଅଜିତ ଡୋଭାଲ ଅସୁସ୍ଥ ଅଛନ୍ତି। ସେ ଋତୁକାଳୀନ ଫ୍ଲୁ ଯୋଗୁଁ ଅସୁସ୍ଥ ହୋଇପଡ଼ିଛନ୍ତି। ଅଜିତ ଡୋଭାଲ 27ରୁ 29 ମସ୍କୋରେ ଅନୁଷ୍ଠିତ ହେବାକୁ ଥିବା ସୁରକ୍ଷା ପ୍ରସଙ୍ଗ ପାଇଁ 13ତମ ଅନ୍ତର୍ଜାତୀୟ ଉଚ୍ଚସ୍ତରୀୟ ପ୍ରତିନିଧି ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଅଜିତ ଡୋଭାଲ ଋତୁକାଳୀନ ଫ୍ଲୁ ସମ୍ବନ୍ଧୀୟ ଅସୁସ୍ଥତା ଯୋଗୁଁ ବୈଠକରେ ଯୋଗ ଦେଇପାରିବେ ନାହିଁ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଜୁନ୍ 1 ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା, ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା ଜୁନ୍ 1 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆଗାମୀ 5 ଦିନ ଯାଏଁ ଓଡ଼ିଶାରେ ଅନେକ ଜାଗାରେ ବର୍ଷା ଲାଗି ରହିବ। ପରବର୍ତ୍ତୀ ଖବର, ଭାରତ ଫୋରକାଷ୍ଟ ସିଷ୍ଟମର ଶୁଭାରମ୍ଭ। ଏଣିକି ପଞ୍ଚାୟତ ସ୍ତରରେ ହେବ ପାଣିପାଗର ପୂର୍ବାନୁମାନ। ଏଣିକି ପଞ୍ଚାୟତ ସ୍ତରରେ ହେବ ପାଣିପାଗର ପୂର୍ବାନୁମାନ। ଏଥିପାଇଁ ଲଞ୍ଚ ହୋଇଛି ଭାରତର ଫୋରକାଷ୍ଟ ସିଷ୍ଟମ। ଏହି ସିଷ୍ଟମ ଦ୍ୱାରା ପ୍ରତି 6 କିଲୋମିଟର ରେଞ୍ଜରେ ପାଣିପାଗର ହେବ ସଠିକ୍ ଆକଳନ। ଦିଲ୍ଲୀ ବିଜ୍ଞାନ ଭବନର ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ମଡେଲର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ। ପରବର୍ତ୍ତୀ ଖବର, ପ୍ରତି ରଥ ପାଇଁ ନିର୍ଦ୍ଧାରିତ ହେବେ ପହଣ୍ଡି ଦଳ। ଅନଧିକୃତ ବ୍ୟକ୍ତି ରଥରେ ଚଢ଼ିଲେ ଫୌଜଦାରୀ ମକଦ୍ଦମା। ବ୍ୟବସ୍ଥିତ ହେବ ଶ୍ରୀ ବିଗ୍ରହ ପହଣ୍ଡି। ପ୍ରତ୍ୟେକ ରଥରେ ଠାକୁରଙ୍କ ପହଣ୍ଡି ପାଇଁ କେତେ ସଂଖ୍ୟାରେ ସେବକ ରହିବେ, ତାହା ନିରୂପଣ କରାଯିବ। ପ୍ରତି ରଥ ପାଇଁ ଏକ ସ୍ୱତନ୍ତ୍ର ପହଣ୍ଡି ଦଳ ଗଠନ କରାଯିବ। ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯିବ। ବୈଷୟିକ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଗତବର୍ଷ ଆଡ଼ମଣ୍ଡପକୁ ବିଜେ ବେଳେ ମହାପ୍ରଭୁଙ୍କ ଶ୍ରୀ ବଳଭଦ୍ର ପଡ଼ିଯିବା ଘଟଣା ପରେ ଏଥର ପହଣ୍ଡି ଶୃଙ୍ଖଳାକୁ ବିଶେଷ ଗୁରୁତ୍ୱ ଦେଉଛି ପ୍ରଶାସନ। ପରବର୍ତ୍ତୀ ଖବର, ଚେୟାର ଟଳମଳ ଦେଖି ବାଂଲାଦେଶୀ ହିନ୍ଦୁକୁ ମନେ ପକାଇଲେ ୟୁନୁସ ସରକାର, କରିଦେଲେ ଏହି ବଡ଼ ଘୋଷଣା। ବାଂଲାଦେଶରେ ବିଦ୍ରୋହ ମୁଣ୍ଡ ଟେକିଛି। ଏହା ମଧ୍ୟରେ ୟୁନୁସଙ୍କ ଚେୟାର ମଧ୍ୟ ଟଳମଳ ଅବସ୍ଥାରେ। ଏହା ଦେଖି ୟୁନୁସ ସରକାର ବାଂଲାଦେଶୀ ହିନ୍ଦୁଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ୟୁନୁସ ଆମେରିକାରେ କହିଛନ୍ତି ଯେ ସେ ହିନ୍ଦୁମାନଙ୍କୁ ସମସ୍ତ ପ୍ରକାର ସୁରକ୍ଷା ଦେବେ। ଏଠାରେ 70 କୋଟି ଲୋକ ବାସ କରନ୍ତି। ଆମର ପ୍ରୟାସ ସମସ୍ତଙ୍କୁ ଏକାଠି ରଖିବା ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ବଡ଼ ଆକ୍ରମଣ, ରୁଷର ଭୟଙ୍କର ଏୟାର ଷ୍ଟ୍ରାଇକ୍। ରୁଷର ଆକ୍ରମଣରେ ୟୁକ୍ରେନର ରାଜଧାନୀ କିଭ୍ ସମେତ 22ଟି ସ୍ଥାନରେ ବିସ୍ଫୋରଣ ହୋଇଛି।
80ରୁ ଅଧିକ ଆବାସିକ ଅଟ୍ଟାଳିକା କ୍ଷତିଗ୍ରସ୍ତ ହୋଇଥିବା ବେଳେ 27ଟି ସ୍ଥାନରେ ଅଗ୍ନିକାଣ୍ଡ ଘଟିଛି। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଏହି ଆକ୍ରମଣକୁ ଆତଙ୍କବାଦୀ କାର୍ଯ୍ୟ ବୋଲି କହି ନିନ୍ଦା କରିଛନ୍ତି। ଆମେରିକା ଓ ୟୁରୋପୀୟ ସଂଘରୁ ରୁଷିଆ ଉପରେ ନୂଆ କଟକଣା ଲଗାଇବାକୁ ଜେଲେନ୍ସ୍କି ଦାବି କରିଛନ୍ତି। ଜେଲେନ୍ସ୍କି କହିଛନ୍ତି, ଆମେରିକାର ନୀରବତା ଯୋଗୁଁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆକ୍ରମଣ ଜାରି ରଖିଛନ୍ତି। ସେପଟେ ୟୁକ୍ରେନର ବାୟୁସେନା କହିଛି, ମସ୍କୋର ସେନା ରାତାରାତି Tu-95MS ବୋମା ବିସ୍ଫୋରଣକାରୀ ବିମାନରୁ 9ଟି କୋଏଚ୍ 101 କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ରେକର୍ଡ ସଂଖ୍ୟକ ଡ୍ରୋନ୍ ନିକ୍ଷେପ କରିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମାଡ଼ିଗଲେଣି ବାଂଲାଦେଶୀ, ଅପରାଧରେ ବି ସେମାନଙ୍କର ସମ୍ପୃକ୍ତି ଚିନ୍ତା ବଢ଼ାଇଛି। ଦିନେ ଅଧେ ନୁହେଁ, ବର୍ଷ ବର୍ଷ ଧରି ଏମିତି ଚାଲିଛି। ସୀମା ଡେଇଁ ସେପାରିରୁ ମାଡ଼ି ଆସୁଛନ୍ତି ବାଂଲାଦେଶୀ। ଓଡ଼ିଶା ଯେମିତି ସେମାନଙ୍କ ପାଇଁ ଆଶ୍ରୟସ୍ଥଳୀ। ଗାଁ ଗାଁରେ ଚରିଗଲେଣି, ଭତ୍ତା ରାସନ ହାତେଇଲେଣି। ସେମାନଙ୍କୁ ରୋକିପାରୁନି ପୋଲିସ କି ଆଇନ ଆଣୁନାହାନ୍ତି ସରକାର। ଦୁର୍ବଳ ବ୍ୟବସ୍ଥା ଲାଗି ସୀମାପାର ବାଂଲାଦେଶୀଙ୍କ ଲାଗି ଚିନ୍ତା ବଢ଼ିଛି। ହେଲେ ଭତ୍ତା ରାସନ ଯୋଗାଇ ଦେଇ ନେତା ପାଟି ଚୁପ୍ କରି ବସି ପଡ଼ୁଛନ୍ତି। କୁହାଯାଉଛି, ବାଂଲାଦେଶୀ ଭୋଟ ହାତରୁ ଖସାଇବାକୁ ଚାହୁଁନାହାନ୍ତି ନେତା। ସେଥିପାଇଁ ସବୁଠି ଅସମ୍ଭବ ନୀରବତା, ସମସ୍ତେ ଚୁପଚାପ। ପରବର୍ତ୍ତୀ ଖବର, ଇଟାର ଜବାବ ପଥରରେ ଦେବୁ, କଣ୍ଟାକୁ କାଢ଼ିକି ରହିବୁ, ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଚେତାବନୀ। ଆମେ କଣ୍ଟାକୁ କାଢ଼ିକି ହିଁ ରହିବୁ, ଇଟାର ଜବାବ ପଥରରେ ଦେବୁ। ଭାରତ ବୀର ଯବାନଙ୍କ ମାଟି। ସେମାନେ ଜାଣିଛନ୍ତି ଯୁଦ୍ଧରେ ଜିତିବେ ନାହିଁ। ଆମେ କାହା ସହିତ ଶତ୍ରୁତା କରିବାକୁ ଚାହୁଁନା। ଦେଶର ବିକାଶ ଓ ପ୍ରଗତି ଚାହୁଁ। ବିପଦରେ ଅନ୍ୟକୁ ସାହାଯ୍ୟ କରୁ। ପ୍ରତିଟି ଆକ୍ରମଣର ଜବାବ ମିଳିବ। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ଗୁଜୁରାଟ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ସେ ପାକିସ୍ତାନକୁ ବିରୋଧ କରି ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲ ଦରରେ ବଡ଼ ପରିବର୍ତ୍ତନ, ଜାଣନ୍ତୁ ଆଜି ରହିଛି କେତେ ଦର। ପେଟ୍ରୋଲ ଏବଂ ଡିଜେଲ ଦାମ ପ୍ରତିଦିନ ବଦଳିଥାଏ। ଆଜି ଅଏଲ୍ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଏବଂ ଡିଜେଲର ଦାମ ଜାରି କରିଛନ୍ତି। ଆଜି ଭାରତୀୟର ଅନେକ ସହରରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସ୍ଥିର ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା 87 ଟଙ୍କା 67 ପଇସା ରହିଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ଲୁଣର ଘୋର ଅଭାବ, ସାହାଯ୍ୟ କଲା ଭାରତ। ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଲୁଣର ଘୋର ଅଭାବର ସମ୍ମୁଖୀନ ହେଉଛି। ପ୍ରବଳ ବର୍ଷା ଯୋଗୁଁ ଭାରତ ମହାସାଗରରେ ଅବସ୍ଥିତ ଏହି ସୁନ୍ଦର ଦେଶରେ ଲୁଣ ଉତ୍ପାଦନ ହ୍ରାସ ଘଟିଛି। ବର୍ଷା ଯୋଗୁଁ ପୂର୍ବରୁ ତିଆରି ହୋଇଥିବା ସମସ୍ତ ଲୁଣ ପାଣିରେ ଧୋଇ ହୋଇଯାଇଛି। ପରିସ୍ଥିତି ଏତେ ଖରାପ ହୋଇଯାଇଛି ଯେ ଶ୍ରୀଲଙ୍କାରେ ବ୍ୟବହାର ପାଇଁ ଆବଶ୍ୟକୀୟ ପରିମାଣର ଲୁଣ ମଧ୍ୟ ନାହିଁ। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏହି ଦେଶରେ ଲୁଣର ମୂଲ୍ୟ ବହୁତ ବୃଦ୍ଧି ପାଇଛି। ଏପରି ସ୍ଥିତିରେ ଅନେକ ଲୋକ ଏହାକୁ କଳାବଜାରୀ କରିବା ଆରମ୍ଭ କରିଦେଲେଣି। ଏହାଫଳରେ ଦେଶର ଲୁଣ ସାଧାରଣ ମୂଲ୍ୟଠାରୁ 4 ଗୁଣ ଅଧିକ ମୂଲ୍ୟରେ ବିକ୍ରି ହେଉଛି। ବର୍ତ୍ତମାନ ସଙ୍କଟ ଯୋଗୁଁ ଶ୍ରୀଲଙ୍କାରେ ଲୁଣର ମୂଲ୍ୟ 1 କିଲୋଗ୍ରାମ ପିଛା 145 ଟଙ୍କା ପହଞ୍ଚିଛି। ଏହି ସଙ୍କଟ ଘଡ଼ିରେ ଭାରତ ଶ୍ରୀଲଙ୍କାକୁ ସାହାଯ୍ୟର ହାତ ବଢ଼ାଇଛି ଏବଂ ସେଠାକୁ 3050 ମେଟ୍ରିକ୍ ଟନ୍ ଲୁଣ ପଠାଇଛି। ପରବର୍ତ୍ତୀ ଖବର, ଜାପାନରେ ଚାଉଳ ସଙ୍କଟ, ଚାଲିଗଲା କୃଷି ମନ୍ତ୍ରୀଙ୍କ ପଦ। ଜାପାନରେ ଚାଉଳ ସଙ୍କଟ। ଦେଶରେ ଚାଉଳ ନଥିବାରୁ ସେଠାକାର ସରକାରଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କାରଣ ଜାପାନରେ ଚାଉଳ ମୂଲ୍ୟ ଆକାଶ ଛୁଆଁ। 23 ମେରେ ଜାରି କରାଯାଇଥିବା ତଥ୍ୟରୁ ଜଣାପଡ଼ିଛି ଯେ ଗତ ମାସରେ ଚାଉଳ ମୂଲ୍ୟ ଗତ ବର୍ଷ ତୁଳନାରେ 98% ଅଧିକ ଥିଲା, ଅର୍ଥାତ ଦୁଇ ଗୁଣା ଅଧିକ। ତେବେ ସବୁଠାରୁ ଚକିତ କଲା ଭଳି ଖବର ଯେ ଚାଉଳ ସଙ୍କଟ ଯୋଗୁଁ ଜାପାନର କୃଷି ମନ୍ତ୍ରୀଙ୍କ ପଦ ହରାଇବାକୁ ପଡ଼ିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଚାଉଳର ମୂଲ୍ୟ ବଢ଼ିବାର ମୁଖ୍ୟ କାରଣ ହେଉଛି ଏହାର ଯୋଗାଣର ଅଭାବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କୁ ରେକର୍ଡ ପରିମାଣର ଅର୍ଥ ପ୍ରଦାନ କରିବ ଆରବିଆଇ। କେନ୍ଦ୍ର ସରକାରଙ୍କୁ ଡିଭିଡେଣ୍ଡ ବାବଦରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରଦାନ କରିବାକୁ ଯାଉଛି 2,70,000 କୋଟି ଟଙ୍କା, ଯାହାକି ସର୍ବକାଳୀନ ରେକର୍ଡ। ଏତେ ପରିମାଣର ଟଙ୍କା ପୂର୍ବରୁ ଆରବିଆଇ କେବେ ପ୍ରଦାନ କରିନଥିଲା। 2023-24 ଆର୍ଥିକ ବର୍ଷରେ ଆରବିଆଇ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିଥିଲା 2,10,000 କୋଟି। 2024-25 ଆର୍ଥିକ ବର୍ଷରେ ଆରବିଆଇ ବଳକା ଲାଭାଂଶରୁ ପ୍ରଦାନ କରୁଥିବା ଟଙ୍କା ଗତବର୍ଷ ଅପେକ୍ଷା 27% ଅଧିକ ରହିଛି। ଲଗାତାର ଭାବେ ଆରବିଆଇ ଠାରୁ ଏବର କେନ୍ଦ୍ର ସରକାର ବର୍ଷକୁ ଲକ୍ଷାଧିକ କୋଟି ଟଙ୍କାର ଡିଭିଡେଣ୍ଡ ନେଉଛନ୍ତି। କେନ୍ଦ୍ର ସରକାରଙ୍କ ବିତ୍ତୀୟ ନିଅଣ୍ଟ ଭରଣା ପାଇଁ ଏହି ଅର୍ଥ ସହାୟକ ହେବ ବୋଲି କୁହାଯାଇଥିବା ବେଳେ ଅର୍ଥନୀତି ବିଶେଷଜ୍ଞମାନେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଖବର, ଜନଗହଳିପୂର୍ଣ୍ଣ ଟ୍ରାଫିକରୁ ହଟିବ ରେଡ୍ ଲାଇଟ୍। ଜନଗହଳିପୂର୍ଣ୍ଣ ଟ୍ରାଫିକରେ ନିର୍ମାଣ ହେବ ଓଭରବ୍ରିଜ୍। ଜନଗହଳିପୂର୍ଣ୍ଣ ଟ୍ରାଫିକରୁ ହଟିବ ରେଡ୍ ଲାଇଟ୍। ଏନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଜନଗହଳିପୂର୍ଣ୍ଣ ଟ୍ରାଫିକ୍ ଥିବା ସ୍ଥାନରେ ନିର୍ମାଣ ହେବ ଓଭରବ୍ରିଜ୍। ପୂର୍ତ୍ତ ବିଭାଗ ସହିତ ଏନେଇ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ଏନେଇ ବୈଠକ କରିଛନ୍ତି। କାମ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଚାଲିବ ହାଇଡ୍ରୋଜେନ୍ ବସ୍। ଏବେ ଭୁବନେଶ୍ୱରରେ ପ୍ରାରମ୍ଭିକ ଭାବରେ ତିନୋଟି ହାଇଡ୍ରୋଜେନ୍ ବସ୍ ଚାଲିବ। ଏନେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଭୁବନେଶ୍ୱରରେ ଜନଗହଳିପୂର୍ଣ୍ଣ ଟ୍ରାଫିକ୍ ଥିବା ସ୍ଥାନରେ ନିର୍ମାଣ ହେବ ଓଭରବ୍ରିଜ୍। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ହେବ ରାଜସ୍ୱ ବିଭାଗ କର୍ମଚାରୀ ଓ ଅଧିକାରୀଙ୍କ ସମୀକ୍ଷା ବୈଠକ। ଜୁନ୍ 4ରେ ଭୁବନେଶ୍ୱରରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବିଭାଗୀୟ କର୍ମଚାରୀ ଓ ଅଧିକାରୀଙ୍କ ବାର୍ଷିକ କାର୍ଯ୍ୟର ସମୀକ୍ଷା କରିବ ରାଜସ୍ୱ ବିଭାଗ। ଏଥିପାଇଁ ସ୍ୱତନ୍ତ୍ର କର୍ମଶାଳା ଡାକିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜୁନ୍ 4 ଓ 5 ତାରିଖରେ 2 ଦିନ ଧରି ଭୁବନେଶ୍ୱରରେ ଆୟୋଜନ ହେବ ଏହି ସମ୍ମିଳନୀ। 4 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ମିଳନୀର ଉଦ୍ଘାଟନ କରିବେ।